ବାହୁଡ଼ା ଯାତ୍ରାରେ କୀର୍ତ୍ତନ କରିବା ପାଇଁ ଯାଉଥିବା ସମୟରେ ଅଘଟଣ। ଛୋଟା ହାତୀ ଓଲଟି ଜଣେ ମୃତ, 8 ଜଣ ଗୁରୁତର। ପାଟନାଗଡ଼ ରୋଡ ସ୍ଥିତ ଭଇଁସା ଛକ ନିକଟରେ ଏକ ମର୍ମନ୍ତକ ସଡ଼କ ଦୁର୍ଘଟଣା ଘଟିଛି। ରଥଯାତ୍ରାରେ କୀର୍ତ୍ତନ ନାଚିବାକୁ ଯାଉଥିବା ଏକ ମହିଳା କୀର୍ତ୍ତନ ଦଳ ଗାଡ଼ି ଓଲଟି ପଡ଼ିଛି। ଏହି ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। 6 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତ ବୃଦ୍ଧ ଜଣକ ହେଲେ ମୁକେଶ ଅସୁଲିଆ। ଗୁରୁତର ଆହତମାନେ ହେଲେ ବାସନ୍ତୀ ପାଣ୍ଡେ, ବସୁ ଶବର, ବିଜୟଲକ୍ଷ୍ମୀ ବାଗ, କମଳିନୀ ଘିବେଲା, ଶାର୍ଦ୍ଦୁଲ ପାଣ୍ଡେ ଓ ରବି ତୁମୁନିଆ। ଅନ୍ୟ ଆହତମାନଙ୍କ ମଧ୍ୟରେ ନାବାଳିକାମାନେ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ରାମପୁରର ଏକ ମହିଳା ଦଳ ବାନ୍ଧନବାଡ଼ି ଗ୍ରାମରେ ଆୟୋଜିତ ହେଉଥିବା ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିଲେ। ଏକ ଛୋଟା ହାତୀ ଗାଡ଼ିରେ ପ୍ରାୟ 30ରୁ 35 ଜଣ ଥିବାବେଳେ ଭଇଁସା ଛକଠାରେ ହଠାତ୍ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ସମସ୍ତ ପଡ଼ି ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ମୁକେଶ ଅସୁଲିଆଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପାଟନାଗଡ଼ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
କୁଞ୍ଜପ୍ରିୟ କହୁଥିଲି ପାଟନାଗଡ଼ରୁ। ବୋଇଲେ ମୋର ଖରାପ ହେଲେ ମୋର ଭେନେଇ ସେଟା ରାମପୁରର ମୁକେଶ ଆଠସୁରିଆ। ସେମାନେ କୀର୍ତ୍ତନ ପାର୍ଟିର ଦେଖରେଖ କରାକରି କରୁଥିଲେ, ଆନା ଜାନା କରୁଥିଲେ। ସେ ମୋ ନାନୀର ତାଙ୍କ ସାଙ୍ଗେ କୀର୍ତ୍ତନ ନାଚୁଥିଲେ। ଏଇଟା ଆମ ଚୁରାପାଲି ଆଗକେ ହେଉଥିଲେ, କିନିକି ଗୋଟେ ବାଦାମବାଡ଼ି କିନିକି ଯାଉଥିଲେ କୀର୍ତ୍ତନ ଆଗକେ। ସେ ଗାଡ଼ିଟା ଉଲ୍ଟି ଗଲା ଛୋଟା ହାତୀ, ଆରୁ ସେଟା ସେଠି ଖରାପ ହେଇଗଲେ। ଆଉ ବହୁତ ଲୋକ ଇଞ୍ଜୁରି ଅଛନ୍, କାହାର ଗୋଡ଼ ଭାଙ୍ଗିଛେ। ତାଙ୍କର ଛୁଆ ପିଲା ଚାରିଟା ଛୁଆ ଅଛନ୍, ନନୀ ଚାରିଟା ଖାଲି। ତାହାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି କିଛି ମିଲବାର୍ ଲାଗି ମୁଇଁ କହୁଛେ ଆଜ୍ଞା, ସେଥିର୍ ଲାଗି। ହଁ, ଗରିବ ଲୋକ ଆଜ୍ଞା, ଆମେ ତ ସଣା ଲୋକ, ST ସେ। ଆଉ କିଛି କିଛି ଅସୁବିଧା ହେଲା କିଛି କିଛି ଗୋଟେ କରୁନ୍। ଆମେ ତ ଚାରିଟା ଟୁକେଲ୍ ଅଛନ୍, ପିଲା ନି ଛୁଆ ନାଇଁ ତାକର୍, ସେଥିର୍ଲାଗି ମୁଇଁ କହୁଛେ ଆଜ୍ଞା।
ଗୋକୁଲ ମନିରା। ଏଇଟା ଆମର ରାମପୁର ଗଣପଡ଼ାରୁ କୀର୍ତ୍ତନ ନାଚି ଯାଉଥିନୁ ଏଇଟା ବାନ୍ଧନବାଡ଼ିକି। ଆରୁ ଭଇଁସା ଡେଗଲା ବସଷ୍ଟାଣ୍ଡ ପରେ ଗାଡ଼ି ଲହରାଲା, ଆରୁ ଆମେ ଗାଡ଼ି ପିନ୍ନୁ ଯେ ପିନ୍ନୁ ଯେ ଠଉନି ଅଟକିଲାନ। ଆର୍ ଏନ୍ତା ରୋଡ଼ ମେନ୍ ରୋଡ଼ ନେଟେଇ ଦେଲା। ଆମେ ଥିନୁ 30-35 ହଜାର। ଏଇଟା ବାନ୍ଧନବାଡ଼ି। ଏଇଟା ପାଞ୍ଚ ଛଅ ଲୋକ ଟିକେ ଜହ ଆଘାତ, ଜହ ସିରିୟସ୍ ବଲାଙ୍ଗୀର ଗଲି। ଆର୍ ଏଇଟା ଆମେ ପାଞ୍ଚ ଲୋକ ଯାକର ଆମର ପାଟନାଗଡ଼କେ ଆନୁ। ଏଇଟା ଘରୁ ଆମେ ବାହାରନୁ 4 ବଜେ, 4:30, 4:30 ଭିତରେ ଘଟଣା।
ସୀମା ସେଠ। ବର୍ଷା ହଉଥିଲା ଆଉ ଏନୁ ଆମେ ଗନୁ ଇଠାନୁ, ଯେତେବେଲେ ଗନୁ ବହୁତ ବର୍ଷା ହଉଥିଲା ବେଲେ ଆମେ ଅଟକ ଅଟକ ବୋଲିକରି ଆମକେ କହୁଥିଲେ। ବ୍ରେକ୍ ଦାବିଲା ବେଲେ କିନି ବହୁତ ଦୂର ଗଲା ଆଉ ହେତ୍କିରେ କିନି ଅଟକିଲା ଆଉ ହେତ୍କି ହଠାତ୍ ସ୍ଲିପ୍ ହେଇକରି ଗାଡ଼ି ପଲଟି ଗଲା।
କାହିଁ ଯାଉଥିଲ ତୁମେ?
ଆମେ କୀର୍ତ୍ତନ ନାଚି ଯାଉଥିଲୁ ବାଭନବାଡ଼ିକେ, ବାଭନବାଡ଼ି। ରାମପୁର।
କେତେ ଲୋକ ଥିଲ, କାଣା କି କାଣା?
ସେଥିରେ 25 ଜଣ ଥିମୁ।
କିଏ କାଣା ହେଇଛନ୍?
ପାଞ୍ଚ ଛଅ ଜଣ ବହୁତ ଆଘାତ ହେଇଛନ୍ ଆଉ ବାକି ଯେତେ ଅଛୁ ଟିକେ ଖଣିଆ ଧଣିଆ ହେଇଛନ୍। ଆର୍ ପାଞ୍ଚ ଛଅ ଜଣ ଯେତେ ବହୁତ ଆଘାତ ହେଇଛନ୍, ଏମାନକେ ବଲାଙ୍ଗୀରରୁ ନେଇଛନ୍।
ଅଙ୍କିତା ଶର୍ମା।
କେନ୍ ଗାଁ ତୁମେ?
ରାମପୁର।
କେନୁ କେନ୍କେ ଯାଉଥିଲ?
ପାଟନାଗଡ଼ରୁ ବାଦାମବାଡ଼ିକେ ଯାଇଥିଲୁ।
କେତେ ଲୋକ ଖଣ୍ଡେ?
30-35 ଜଣ ହେବେ।
କାହିଁ ଯାଉଥିଲ?
କୀର୍ତ୍ତନ ନାଚ।
ମହିଳା କୀର୍ତ୍ତନ ତୁମେ ଦଳ ଅଛ। କୀର୍ତ୍ତନର ନାଁ କାଣା?
ନା ନି ଦେ।
କିଏ ଖରାପ ହେଇଗଲେ ଏଥିରେ? କେତେ ଜଣ ଆହତ ହେଇଛ?
ସବେ ନ।
ସବେ ଆହତ ହେଇଛ?
କେତେ ଲୋକ ମଲେ?
ଜଣେ।
ତାଙ୍କ ନାଁ କାଣା? ତାଙ୍କ ନାଁ ଜାଣିଛ?
ମୁକେଶ ଆରସୁଲିଆ।
କେନ ସେ?
ହେନ ରାମପୁର।
ରାମପୁର। ସେ କାଣା ଥିଲେ? ସେ କାଣା ବଜାବୁଜି କରୁଥିଲେ?
ନାଇଁ, ସାଙ୍ଗେ ହେନ୍ତା।